କହୁନୁ କହୁଛି। Hi friends, welcome to my new blog. କହୁନୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ଦିନ ସାରା ସକାଳୁ ଉଠିକି କିଛି କାମ ହେଇନାହିଁ, ଗଡ଼ୁଛି ପଡ଼ୁଛି, ରୋଷେଇବାସ କିଛି ହେଇନାହିଁ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓରେ ଲାଗି ରୁହନ୍ତୁ। କେମିତି କେମିତି ଏମିତି? ତମେ କ'ଣ କରୁଛ? ତମେ ଗାଇଛ। ତ ଚାଲନ୍ତୁ, ଏବେ ତ ପ୍ରଥମେ ଗାଧେଇବା ଚାଲନ୍ତୁ। ଗାଧେଇ ପାଧେଇ ସାରିକି ପଖାଳ ଅଛି, ଅଣ୍ଡା ଆମଲେଟ୍ କରିଦେଇକି ବାଡ଼େଇ ଦେବା ଭାତ। ଆଉ କିଏ ଖାଇବ ପଖାଳ? ନା, ଗେଲୁ ଖାଇବନି, ଗେଲୁ ଖାଇବନି, ମାମା ଖାଇବ ଏକା। ନା।
ତତେ ଦେବୁନି।
ମୋତେ ଦବା ହବନି। ମୁଁ ଅଣ୍ଡା ଆଣିଥିଲି ନା ତୁ ଆଣିଥିଲୁ? ହଁ, ତୁ ଆଣିଥିଲୁ, ମୁଁ ଆଣିଥିନି।
ମୁଁ ଆଣିଥିଲି।
ହୁଁ। ବାପା କୁଆଡ଼େ ଯାଇଛନ୍ତି? କାହା କତିକି? ତୋ ବାପା କତିକି ଫୋନ କରୁଛୁ କାହିଁକି?
ହ୍ୟାଲୋ, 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 ମୁଁ ଆଣିଥିଲି ଅଣ୍ଡା, ଖାଇନେ।
କୁକୁରଟା ଯୋଉ ଜିଭ, କୁକୁରଟେ ଜିଭ କାଢୁଛି।
ଫ୍ୟାନ୍ ଟିକେ ଦଉନା।
ଫ୍ୟାନ୍ଟା ଟିକେ ଦେଇଦଉନି।
10 ତାରିଖ ତୁ କହିକି ତ ଦେଖ।
ଶାଢ଼ୀ ଏବେ ଆସିଲା, ସାବିତ୍ରୀ ଶାଢ଼ୀ। ତୁ ମୋ ସହିତ କଥାବାର୍ତ୍ତା କରିବୁନି। ଖସଡ଼ା କପଡ଼ା।
ହେଭି ଲାଗୁଛି କିନ୍ତୁ।
ହୁଁ, ହେଭି ଅଛି।
ଭଲ ଲାଗୁଛି ତ।
ନା, ଖସଡ଼ା ନୁହେଁ।
ଭଲ ଅଛି ସେମିତି ଅନଲାଇନ୍ ଶାଢ଼ୀ ତା ମାନେ ସୁନ୍ଦର ଲାଗୁଛି।
ଖସଡ଼ା ନୁହେଁ, ଯେମିତି
ଯାହା ଅଛି ସେଇଆ ଦେଇଛି, କିନ୍ତୁ ମୋତେ ଯାହା ଠକେଇଲା, ମୁଁ 2 ଥର ଆଣିଛି ଶାଢ଼ୀରେ ଠକିଛି କିନ୍ତୁ। ତମର ବଢ଼ିଆ ଲାଗୁଛି।
ଭଲ।
ହଁ।
ବ୍ଲାଉଜଟା ସିମ୍ପଲ୍ ଆଉ ନା ରହିଛି।
ବ୍ଲାଉଜରେ କ'ଣ ଡିଜାଇନ୍ ଅଛି ହେଇ?
ବର୍ଡରଟା ଦେଇଛି।
ଖୋଲନି, ପୁରା ପୁରା ଖୋଲ।
ନା, ମାନେ ଗୋଟେ ଦେଇଛି ମୋଟି ସ୍ତ୍ରୀ ଲୋକ ଖାଇଲା ଭଳିଆ ପିଠି।
ଓହୋ, ଏଇଟା ପିଠି। ଭଲ ଅଛି, ଖରାପ କିଛି ନାହିଁ।
1000 ଟଙ୍କା ପରେ ଆସିଲେ ଶାଢ଼ୀ ଭଲ ଅଛି।
ଆଉ ମୁଁ ସେ 1000 ଟଙ୍କାରେ ମଗେଇ ନଥିଲି, ସେ ଡୁପ୍ଲିକେଟ୍ ଦେଲା। ବନାରସୀ କହିକି।
ଦଉଛି ତାର, ହଁ। ସେଇ ଶାଢ଼ୀଟା ନା?
ହଁ, 1000 ଟଙ୍କା ପୁରା ନେଇଥିଲା।
ନା, ଭଲ ହେଇଛି। ଯେମିତି କପଡ଼ା ଦେଖେଇଥିଲା, ଯୋଉ କଲର।
ହୁଁ, ଏଲୋ ଇଲୋ ମା ଲୋ।
ପୁରା ଖୋଲେ ତାକୁ। ପୁରା ଫଟା ଟଣା ସବୁ। ତମର ଫେର କାଇଁ ବାହାରିଲା ନା କଣ?
ବାପନ ରିକ୍ୱେଷ୍ଟ କରୁଛି ତାକୁ କ'ଣ, ମୁଁ କହିଲି ପଇସା ଦରକାର, କହିଲା ମୁଁ ପଇସା ତତେ ପଠେଇଦେବି। ମୁଁ ଆଉ କ'ଣ କରିଥାନ୍ତି? ମାନେ ଏତେ ବାପନ ଗୋଟେ ଏତେ ଇଏ କରୁଛି, ମୁଁ କ'ଣ କଥା କହିବି?
ପୁରା ଫଟା ଟଣା ସବୁ ହେଲା।
ଠିକ୍ ଅଛି। ଭଲ ଅଛି, କିଛି ବି ଖରାପ ନାହିଁ। 1200 ନା କେତେ ନେଲା?
1200।
ପୁରା 1200?
1210 ଟଙ୍କା।
ଭଲ ଅଛି ଶାଢ଼ୀଟା। ତମେ ଗୋରା ଅଛ, ତମକୁ ମାନିବ, ଆମକୁ ଇଏ କଲର୍ ମାନିବ?
ନା, ମୋର ଏଇ କଲର୍ ନଥିଲା ବୋଲି ଏଇ କଲର୍ ନେଇ ଆସିଲି। ମାନେ ମୋତେ ସେ ଯୋଉ ସର୍ଫ କଲର୍ଟା, ବ୍ଲାକ୍ କଲର୍ ଥିଲା, ଏଇ ହ୍ୱାଇଟ୍ ବଦଳ ମୋତେ ସେଇଟା ଭଲ ଲାଗୁଥିଲା। ତ ସେଇଥିରୁ ସେଇ କଲର୍ଟା ଏଇ ତ ଅଛି, ପିନ୍ଧିନି ତାକୁ କାଟିଦେଲି। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଉଠିଲୁ, ସନ୍ଧ୍ୟା ଦିଆହେଲା। ଆଜି ଟାଇମ୍ କେତେଟା? 7ଟା, 6:45 ହେଲାଣି। ସନ୍ଧ୍ୟା ଏବେ ଦିଆହେଉଛି। ତ ଗେଲ ମାମା ଆଜି ମୁଣ୍ଡ ଧୋଇଥିଲେ ସକାଳୁ, ଫାରୁ ଫାରୁ ହେଇଛି ଚୁଟି। ଏବେ ଚୋଟ ପାରିଦେବା, ପାରିଦେବା ନା, ଆଗର ଗୋଟେ ପଛର ଗୋଟେ।
ଆହୁରି ଏତେ ଆମେ ମୁଣ୍ଡ ଧୋଇଥିଲୁ, ସାମ୍ପୁ ମାରିଥିଲେ, ମୁଁ ଏଇଟା ଦେଇଥିଲେ ଆଉ।
ଏଇଟା କାହିଁ ହାତରେ ପୁରେଇଛୁ କୁଲଣି ଭଳିଆ?
ଖୋଲିନି।
ଖୋଲା, ମାରିମି। ତ ଧନ ଆଜି ଦୂରକୁ ଯାଇଛନ୍ତି, ଆସିବାକୁ ଲେଟ୍ ହେବ। ତ ଆମେ ମାମା ଛୁଆ ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ବସିବା। ଗରମ ତ ଯେଉଁ ଭଳିଆ ହେଉଛି, ଫ୍ୟାନ୍ ଆଗରେ ନ ବସିଲେ ହେବନି। ତ ଏବେ ବର୍ତ୍ତମାନ ଗେଲର ଚୁଟି ପାରିଦେବା। ଆ ଛଡ଼ି ଯାଇକି ଫ୍ୟାନ୍ ଦିଆହେଉଛି। ନା, ଆଜ ଚୂଳ ପାରିଦିଏ, ରୋଷେଇ କରିବା। I, ତୋର ତ ଏତେ କଥା କାହିଁକି ବାହାରୁଛି? ଆସେ, ଗୋଟେ କଥା କହିବୁ, ସେ ଚାରିଟା କାମ। ମୁଁ ମାରିମି, ଭଲ ହବ। ହଁ, ରବର ଧରିକି ଆ, ଜଲ୍ଦି ଆ। ରବର ଗୋଟେ ପାରିବି ବୋଲି ଆ, ମାନେ ଚାରିଆଡ଼େ ବୁଲୁଛି, ଚାରିଆଡ଼େ ବୁଲୁଛି, ହଁ, ଚାରିଆଡ଼େ ବୁଲୁଛି। ଧ ଧ, ମୋବାଇଲ ଧମି ସିଧା ଧ, ଏଇଠି ଦ, ଦୂରରେ। ହାତ ଖୋଲୁନୁ। ହଁ, ହାତ ତ କ୍ୟାମେରା ଆଗରେ ଦବୁ, ଟିକି ମୋବାଇଲ ଧରିବୁ। କଣ ପଇସା?
ଦେଖନ୍ତୁ।
କଣ ଦେଖିବେ? ଛେନାଗୁଡ଼ ଦେଖିବେ ତୋର।
ମୁଣ୍ଡ ଦେଖେ, ଦେଖନ୍ତୁ।
ବାବୁଲୋ, କେତେ ଇପି ହେଲାଣି ଲୋ। ଉପି ଉପି ସରି, ଉପୁ ବି ଇପି କହିଦେଉଛି।
ଆଉ ମୁଣ୍ଡ ଚାଲ।
ଆଉ ମୁଣ୍ଡ ଧୋଇବା?
ହଁ।
ହଁ, ଖାଲି ମୁଣ୍ଡ ଧୋଇଲା ବେଳେ ତ ଭେମ୍ବା ରଡ଼ି ଛାଡ଼ୁଛୁ।
ଉପି ଉପି ହଉଛି, ଉପି ଉପି ହଉଛି।
ମୋ ସାଙ୍ଗମାନେ, ମୋର ଉପି ହଉଛି।
ସାଙ୍ଗମାନେ।
କଣ ମାଇନେ ଛାଡ଼ିବ, କମେଣ୍ଟରେ କୁହନ୍ତୁ।
କମେଣ୍ଟରେ କୁହନ୍ତୁ, ଉପି ହଉଛି ତ ମୁଣ୍ଡ ନେଇବୁ ଆମେ।
ତ କ'ଣ ମାଇନେ ମୋ ଉପି ଛାଡ଼ିବ, ଆପଣମାନେ କୁହନ୍ତୁ କମେଣ୍ଟରେ।
କମେଣ୍ଟରେ। କ'ଣ କରିବେ? ମୁଣ୍ଡ ଧୋଇବେ, ମୁଣ୍ଡ ଧୋଇକି ସାରିକି ମୁଣ୍ଡ ଧୋଇବି। ଆଉ ମୁଣ୍ଡ ଧୋଇ କାଲି ଧୋଇବି, ହେଲା। ମୁଣ୍ଡ କାଲି ଧରିବି, ମୁଣ୍ଡ କାଲି।
ହଲୁଅନି।
ମାମା, ମୁଣ୍ଡ କାଲିକି ଧୋଇମି। ଆଜି ଧୋଇବିନି, ଆଉ ଆଜି ଧୋଇବିନି, ଆଉ କାଲି ଧୋଇବି। କାଲିକି କାଲି ଧୋଇମି। ଆଉ ବାପା ଧନ ଏବେ ଆସିନାହାନ୍ତି, ଧନ ଆସିନାହାନ୍ତି। ଆଉ 5ଟା ହେଲାନି, କେତେଟା ହେଲାନି? 5ଟା ହେଲାନି, 5ଟା ହେଲାନି।
ଚୂଳ ଫିଟେଇନେ ମାଡ଼ଟା ପିଠି ଆଡ଼ୁ ବସିବ।
ଦେଖନ୍ତୁ।
ଦେଖନ୍ତୁ, ଗେଲ ମାମାର ଚୂଳ ହେଇଗଲା ଟିଙ୍ଗ ଟିଙ୍ଗ, ଦିଟା ଚୂଳ। ଭୁଲନେ ଭୁଲନେ ଭୁଲ ଏ ଦିଟା ଚୂଳ ଚିକି ଚିକି। ଇଏ ଗୋଟେ ତାଳ ଗଛ, ଗୋଟେ ନଡ଼ିଆ ଗଛ। ଗୋଟେ ତାଳ ଗଛ, ଗୋଟେ ନଡ଼ିଆ ଗଛ। ହେଇଯିବା ଦିଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। 7ଟା ତ ହେଲାଣି।
ଜଲ୍ଦି ରୋଷେଇ କରିବା ଚାଲ। କ'ଣ ଦେଖିବା ରୋଷେଇ କରିବା ଭାବୁଛି। ସେତିକି। ଚାଲନ୍ତୁ, ଡାଇରେକ୍ଟ ରୋଷେଇ କତିରେ ଦେଖାହେବା। ଫାଇନାଲି ରୋଷେଇ କତିକି ଆସିଗଲେ। ଏବେ ରୋଷେଇ କରିବା ରାତି ପାଇଁ। ଏମିତି କୁକୁର ଭଳିଆ କାହିଁ ଚିଲଉଥିଲ? ପ୍ରଥମେ ଅଣ୍ଡାକୁ ଭୁଜିଆ କରିଦେବା। ଭୁଜିଆ କରି କାଢ଼ି ଦେଇକି ଆଳୁ ସିଝେଇ ଦେବା। ଅଣ୍ଡା ଭୁଜିଆ, ଆଳୁ ତରକାରୀ କରିବା। କାହିଁ ଚିଲଉଛୁ ଏତେ ଜୋରେ? ଅତି ଗୋଟେ ବହକା। ବେଶୀ ଫୁଲୁଛୁ ନା କ'ଣ? କିଛି ନ କହିଲା ବେଳୁ ମାଡ଼ ତ ବସୁନି ପିଠି ଆଡ଼ୁ ଖାଲି। ଅତି ଅତିରୁ ଏତି ହେଇଯାଉଛି ତୁ ବହକା। ବହୁତ ବଦମାସ ହଉଛି, ଖାଇବ ବୋଲି ମାଡ଼। ସାଙ୍ଗମାନେ ତତେ ଦେଖିବେନି, ତୁ ଚଗଲା ହଉଛୁ, ତତେ କାହିଁ ସାଙ୍ଗମାନେ ଦେଖିବେ କି? ସାଙ୍ଗମାନେ ତତେ କାହିଁ ଦେଖିବେ ନା ସାଙ୍ଗମାନେ? ଅଣ୍ଡା ନର୍ମାଲ ଖାଲି ଜଷ୍ଟ ଲୁଣ ପକେଇକି ଆମଲେଟ୍ କରିବା। ଆମଲେଟ୍ ସରି କହୁଛି, ଭୁଜିଆ ଭୁଜିଆ। ଗେଲୁ ମାମା ଚୂଳ କେମିତି ହେଇଛି? କେତେ ସୁନ୍ଦର ହେଇଛି ଚୂଳ। ଏ ଢିଙ୍କା ଚିକା ରେ ଢିଙ୍କା ଚିକା। ଆଉ କ'ଣ ଭାଜିବା? ଆଉ ଫୁଲକୋବି, ସରି, ବନ୍ଧାକୋବି ଅଛି, ଦେଖିକି କ'ଣ ଟିକେ କରିଦେବା। ଆଉ ଚାଲ, ପ୍ରଥମେ ଅଣ୍ଡାଟା ଭାଙ୍ଗିଦିଏ, ତାପରେ ଫାଇନାଲି ଅଣ୍ଡା ଭାଙ୍ଗିଦେଲି। ଏଇ କ'ଣ ଆମଲେଟ୍ ହେଇଗଲା କି? ଆମଲେଟ୍ କରିବାରେ ହିଁ ନାହିଁ। ମୁଁ ଜାଣିକି ଇଏ କରେନି, କାରଣ ପିଠି କାଢ଼ିବା ସାରା ହେବ, ସେଥିପାଇଁ ଟିକେ ଇଏ ହେଇଗଲେ ତାକୁ ଚୁନ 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 କରିକି ଭାଙ୍ଗିଦେବା। ଅଣ୍ଡା ଭୁଜିଆ ସାଙ୍ଗେ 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 ହେଇଯିବ, ସାଙ୍ଗେ ସାଙ୍ଗେ। ଜଷ୍ଟ ଟିକେ ହାଲକା ଲୁଣ ଦେଇଦେବା, କାରଣ ଏବେ ଲୁଣ ଟିକେ ନଦେଲେ ପଛକୁ ତା ଦେହକୁ ଯିବରେ ହିଁ ନାହିଁ। ବାସ୍, ଅଣ୍ଡା ଭୁଜିଆ ରେଡ଼ି। ଆଳୁ ସିଝେଇବା, ଆଳୁ ସିଝି ସାରିଲେ ମସଲା କରିବା। ଫ୍ରେଣ୍ଡସ୍, ଫାଇନାଲି ଅଣ୍ଡା ତରକାରୀ ରେଡ଼ି। ତ ଫୁଟିଗଲେ ହେଇଯିବ ରେଡ଼ି। ଜଷ୍ଟ ଏବେ ଫୁଟିଲା, ଆଉ 2 ମିନିଟ୍ ଫୁଟିଗଲେ ତରକାରୀ ରେଡ଼ି। ଆଉ କିଛି କରିବାନି, ବାସ୍ ଆଜି ଗୋଟେ ତରକାରୀ ଆଡ଼ଜଷ୍ଟ। ଦେଖନ୍ତୁ, ଆଳୁ ଗୁଡ଼ା ଦୁଇଟା ଚାପିଦେବା ତ ବଢ଼ିଆ ହେଇଯିବ। କ'ଣ ପିନ୍ଧିବୁ? ସେଇଟା କାଲିକି ପିନ୍ଧିବା ତୋର ଢିଙ୍କି ଚିକା ଢିଙ୍କି ଚିକା। ନାଚିଦେନି ପାଗଳୁ, ଟିକେ ଗୁରୁ ମାମା ଗାଇଦେଲ ପ୍ଲିଜ୍, ସାଙ୍ଗମାନେ ଶୁଣିବେ, କହିବେ ବଢ଼ିଆ ଝିଅଟେ। ଟିକେ ଗାଇଦେଲ। ସେଇଟା କାଲି ଗାଧେଇଲେ ସେଇଟା ପିନ୍ଧିବେ, ହେଲା? କାଲି ଗାଧେଇନେ କାଲି ପିନ୍ଧିବ, ହେଲା? ଏବେ ଟିକେ ଗୁରୁ ମାମା ଗାଇଦିଅ, ସାଙ୍ଗମାନେ ଶୁଣିବେ। ହଁ, ମନ୍ଦିର ଗଲେ ପିନ୍ଧିବ। ତମେ ଏବେ ଟିକେ ଗୁରୁ ମାମା ଗାଇଦିଅ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ,
ହୁଁ, ତମର ବହୁତ ଆକ୍ସନ୍, ତମର ବହୁତ ଆକ୍ସନ୍। ତମକୁ କହିନି ପ୍ରାର୍ଥନା ବୋଲତେ, ତମେ କାହିଁ ବିସ୍କୁଟ ପାଟିରେ ପୁରେଇଲ? କାହିଁ ପୁରେଇଲ ପଇସାର? ହେଁ, ଜଲ୍ଦି ଖାଇକି କୁହ, ଜଲ୍ଦି ଖାଇକି କୁହ, ଜଲ୍ଦି ଖାଇକି ତ ପ୍ରାର୍ଥନା ବୋଲ।